ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ସହିତ ସେ ଭଲ କଥା ହେବା ପ୍ରସଙ୍ଗରେ ଆପଣମାନେ ଟାଇଟେଲରୁ ତ ଜାଣିଯିବେନି ଆଜି କ'ଣ କଥା ହେବା। ଆଜି ବିଜୁବାବୁଙ୍କ ବିଷୟରେ କଥା ହେବା। ଆପଣ ହୁଏତ ବିଜୁବାବୁଙ୍କ ସମ୍ପର୍କରେ ବହୁତ କିଛି ଜିନିଷ ଜାଣିଥାଇ ପାରନ୍ତି। ବିଜୁବାବୁ ଯାହାକୁ ଝଡ଼ର ଇଗଲ ବୋଲି କହନ୍ତି, ତ ଆଜି ତାଙ୍କର କିଛି ଜୀବନର ଅନେକ ଅକୁହା କଥା ଯାହା ହୁଏତ ଆପଣ ଜାଣିଥାଇ ପାରନ୍ତି କିମ୍ବା ଜାଣିବା ମଧ୍ୟ ଜରୁରୀ ଅଟେ, ନ ଜାଣିଥାଇ ପାରନ୍ତି ମଧ୍ୟ। ତ ସେଇ ପ୍ରସଙ୍ଗରେ ଆଜି ଆମେ ଆପଣଙ୍କ ସହିତ କଥା ହେବୁ ବିଜୁବାବୁଙ୍କ ସମ୍ପର୍କରେ। ପ୍ରଥମ କଥା ହେଉଛି, ବିଜୁବାବୁ ଓଡ଼ିଶାର ଯେ ଲିଡର ଥିଲେ ତାହା ନୁହେଁ, ବିଜୁବାବୁ ହେଉଛନ୍ତି ଭାରତ ତଥା ବିଶ୍ୱର ଜଣେ ଲିଡର, ଇଣ୍ଟରନ୍ୟାସନାଲ ଲିଡର। ଏଇ କଥା ଆପଣ ଜାଣିବେ, ବିଜୁବାବୁ ହେଉଛନ୍ତି ଇଣ୍ଟରନ୍ୟାସନାଲ ଲିଡର। ଅର୍ଥାତ୍ ବିଜୁବାବୁ ଯେତେବେଳେ ଓଡ଼ିଶାର ଜଣେ ନେତା ଥିଲେ, ଏକା ସମୟରେ ସେ ମଧ୍ୟ ଓଡ଼ିଶାର ଜଣେ ନେତା, ଭାରତର ଜଣେ ନେତା ଏବଂ ସାରା ବିଶ୍ୱର ମଧ୍ୟ ଜଣେ ନେତା। ବିଜୁବାବୁଙ୍କୁ ଟଲମ୍ୟାନ ବୋଲି କୁହାଯାଏ, ଏ କଥା ଆପଣମାନେ ଜାଣିଛନ୍ତି, କାରଣ ତାଙ୍କର ହାଇଟ୍ ଥିଲା 6 ଫୁଟ 4 ଇଞ୍ଚ। 6 ଫୁଟ 4 ଇଞ୍ଚର ହାଇଟ୍ ଥିବା ବ୍ୟକ୍ତିକୁ ଖାଲି ତାଙ୍କର ହାଇଟ୍ ପାଇଁ ଟଲମ୍ୟାନ କୁହାଯାଉଥିଲା ଏହା ନୁହେଁ, ବିଜୁବାବୁ ଥିଲେ ଅତ୍ୟନ୍ତ ସାହସୀ, ଅତ୍ୟନ୍ତ ସାହସୀ, ଯାହାକୁ କହନ୍ତି ସାହସିକତାର ଅନ୍ୟ ନାମ ବିଜୁବାବୁ। ତେଣୁକରି ତାଙ୍କୁ କୁହାଯାଏ ଝଡ଼ର ଇଗଲ। କାହିଁକି ତାଙ୍କୁ ଝଡ଼ର ଇଗଲ ବୋଲି ଆମେ କହୁଛୁ, ଆପଣଙ୍କୁ ବୁଝିବାକୁ ପ୍ରୟାସ କରୁଛୁ। ଯେତେବେଳେ ବିଜୁବାବୁଙ୍କର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମର ଯେଉଁ ସୈନ୍ୟମାନେ ବିଭିନ୍ନ ଏଇ ବିଶ୍ୱଯୁଦ୍ଧରେ ଯେଉଁମାନେ ବ୍ରିଟିଶଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଜାପାନର ସହଯୋଗରେ ଯେଉଁ ସୈନ୍ୟମାନେ ଆମର ସବୁ ମୁତୟନ ହେଇଥିଲେ, ତାଙ୍କ ନିକଟରେ ଖାଦ୍ୟ ଅନ୍ୟାନ୍ୟ ସବୁ ଆବଶ୍ୟକୀୟ ଉପକରଣ ପହଞ୍ଚାଇବା ପାଇଁ କୌଣସି ପାଇଲଟ ରାଜି ହେଉନଥିଲେ। ଏସବୁ ଜିନିଷକୁ ନେଇକି ତାଙ୍କ ପାଖରେ ପହଞ୍ଚି, କାରଣ ମରଣକୁ ସମସ୍ତଙ୍କର ଭୟ ଥାଏ, କାରଣ କେତେବେଳେ ବି ଏଇ ଯୁଦ୍ଧ ସମୟରେ କିଏ ଯିବ, କୋଉଠି ବମ୍ ପଡ଼ିଯିବ କିମ୍ବା କିଏ ଗୁଳି ମାରିଦେବ, ସେ ତ ସେ ଜଳିକି କ୍ରାସ୍ ହେଇଯିବ। ବିଜୁବାବୁ ସେଇ ସମୟରେ ଗୋଟିଏ ମାତ୍ର ଭାରତବର୍ଷର ପାଇଲଟ ଥିଲେ, ଯିଏକି ନେହେରୁଙ୍କର ଆଦେଶ କ୍ରମେ, ପ୍ରଧାନମନ୍ତ୍ରୀ ନେହେରୁ ଥାନ୍ତି, 1948 ମସିହାର କଥା ଦର୍ଶକ ବନ୍ଧୁ। ତ ସେତେବେଳେ ବିଜୁବାବୁ ଯେ ଏୟାର ଇଣ୍ଡିଆ ଯେଉଁ ଆମର ରହିଥିଲା, ଏୟାର ଇଣ୍ଡିଆର ଟ୍ରାନ୍ସପୋର୍ଟିଂ ର ମୁଖ୍ୟ ମଧ୍ୟ ହୋଇଥିଲେ। ଏବଂ ଏଇ ଘଟଣା ପରେ ସେ ବିଜୁବାବୁଙ୍କର ବହୁତ, ମାନେ ନେହେରୁ ବିଜୁବାବୁଙ୍କ ଭିତରେ ବହୁତ କ୍ଲୋଜ ସମ୍ପର୍କ ବଢ଼ିବାକୁ ଲାଗିଥିଲା। ଏପରି ଭାବରେ ସେ ପ୍ରଥମେ ନ୍ୟାସନାଲ ଲିଡରରେ ପରିଣତ ହେଲେ। ସେଇ 1948 ମସିହାରେ ଆଉ ଗୋଟେ ରୋଚକ ଘଟଣା ମଧ୍ୟ ଘଟିଲା। 1945 ମସିହାରେ ଆପଣଙ୍କର ଇଣ୍ଡୋନେସିଆ, 1945 ମସିହାରେ ଇଣ୍ଡୋନେସିଆ ନେଦରଲ୍ୟାଣ୍ଡ ଠାରୁ ସ୍ୱାଧୀନତା ପ୍ରାପ୍ତି ହେଇଥିଲା। 1947 48 ମସିହା ବେଳକୁ ଯେଉଁ ଇଣ୍ଡୋନେସିଆଟା ଥିଲା, ସେ ଇଣ୍ଡୋନେସିଆ ଉପରେ ପର୍ତ୍ତୁଗୀଜ ମାନେ ପୁନଶ୍ଚ ଆକ୍ରମଣ କରିବାକୁ ଆରମ୍ଭ କଲେ ଏବଂ ପର୍ତ୍ତୁଗୀଜର ସୈନ୍ୟମାନେ ସେ ଇଣ୍ଡୋନେସିଆର ଯିଏ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି, ରାଷ୍ଟ୍ରପତି ସୁକର୍ଣ୍ଣ ଏବଂ ପ୍ରଧାନମନ୍ତ୍ରୀ, ଏମାନଙ୍କୁ ବହୁତ ବଳପୂର୍ବକ ଡରାଇ ଧମକାଇ ସ୍ୱାଧୀନତା ହଡ଼ପ କରିବାକୁ ପ୍ରୟାସ କରୁଥିଲେ। ଏଇ କ୍ଷେତ୍ରରେ ଏଇ ଯୋଉ ଦୁଇ ଜଣ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ଇଣ୍ଡୋନେସିଆର ଲୁଚିକିରି ଗୋଟେ ଜାଗାରେ ରହିଥିଲେ ଏବଂ ପର୍ତ୍ତୁଗୀଜର ସୈନ୍ୟମାନେ ତାଙ୍କୁ ଖୋଜି ପାଉନଥିଲେ। ଏବଂ ଏଇ ଯୋଉ ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ଭାରତକୁ ସାହାଯ୍ୟ ମାଗିଥିଲା ଆପଣଙ୍କର ଇଣ୍ଡୋନେସିଆ ସରକାର, ସେଇ ସମୟରେ ବିଜୁବାବୁ ଜଣେ ମାତ୍ର ଲୋକ ଥିଲେ, ତାଙ୍କର ଯୋଉ ହେଲିକପ୍ଟର ଥିଲା ଡାକୋଟା, ଯୋଉଟା ଭେରି ଏବେ ବି ଭୁବନେଶ୍ୱରରେ ରଖାଯାଇଛି, ତାର କେମିତି ଭଗ୍ନାବଶେଷ ଅଛି, ସେଇ ଡାକୋଟା ବିଜୁବାବୁ ଉଡ଼ାଇଥିଲେ। ଏବଂ ବିଜୁବାବୁ ହିଁ ସେଇ ଗୋଟିଏ ବ୍ୟକ୍ତିତ୍ୱ, ଅନ୍ୟ କୌଣସି ପାଇଲଟ ମାନେ ସେଭଳି ସାହସିକତା କାର୍ଯ୍ୟ କରିଥିବାର କେହି ଉଦାହରଣ ଦେଖିନାହାନ୍ତି। ବିଜୁବାବୁ ସେ ଡାକୋଟା ମାଧ୍ୟମରେ ଯାଇକିରି ପର୍ତ୍ତୁଗୀଜର ସୈନ୍ୟମାନଙ୍କର ବଳୟକୁ ଭେଦ କରିକି ଏତେ ସାହସିକତାର ସହିତ, ଚଞ୍ଚକତାର ସହିତ ଯେଉଁ ସ୍ଥାନରେ ଇଏ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଲୁଚାଇ ରଖାଯାଇଥିଲା, ସେଠାରୁ ସେ ତାଙ୍କୁ ରେସ୍କ୍ୟୁ କରିକି ଆଣିଥିଲେ। ଏବଂ ଇଏ ଗୋଟେ ସବୁଠୁ ଦର୍ଶକ ବନ୍ଧୁ ବହୁତ ବଡ଼ ଉପଲବ୍ଧି। ଏଥିପାଇଁ ବିଜୁ ବାବୁଙ୍କୁ ମଧ୍ୟ ପର୍ତ୍ତୁଗୀଜର ଭୂମିପୁତ୍ର ଉପାଧି ମିଳିଥିଲା ଏବଂ ସରି, ଆପଣଙ୍କର ଇଣ୍ଡୋନେସିଆର ଭୂମିପୁତ୍ର ଉପାଧି ମିଳିଥିଲା ଏବଂ ସେ ମଧ୍ୟ ଇଣ୍ଡୋନେସିଆର ସିଟିଜେନସିପ୍ ମଧ୍ୟ ପାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ଫେରନ୍ତି ଏବଂ ଏଇ ଘଟଣା ପରେ ବିଜୁବାବୁ ସାରା ବିଶ୍ୱରେ ପରିଣତ ହୁଅନ୍ତି, ପରିଚିତ ହୁଅନ୍ତି ଯେ ଝଡ଼ର ଇଗଲ। ଯେ ବିଜୁବାବୁ ଝଡ଼ର ଇଗଲ, ଏ ଯୋଉ ଟଲମ୍ୟାନ କଥା ଆପଣମାନେ କହୁଛନ୍ତି, ସେ ଟଲମ୍ୟାନ ଏଇଥିରୁ ହିଁ ପ୍ରମାଣିତ ହେଲା କି ବିଜୁବାବୁଙ୍କ ଭଳି ଲୋକ ହିଁ ଏଇ କାମ କରିପାରିବେ। ଏକଥା କୋଉଠି ନା କୋଉଠି ଭାରତର ପ୍ରଧାନମନ୍ତ୍ରୀ ନେହେରୁଙ୍କର ଏକଥା ଭରପୁର ଥିଲା। ପରବର୍ତ୍ତୀ ସମୟରେ ନେହେରୁଙ୍କ ସହିତ କଥା କଟାକଟି ହେବା କାରଣରୁ ବିଜୁବାବୁ ସାହସୀ ଲୋକ, କେବେ କାହାକୁ ଡରନ୍ତିନି। ଏଟା ଆପଣ ଯଦି ଦେଖିବେ ବହୁତ ଗ୍ରନ୍ଥରୁ ଏବଂ ବହୁତ ପୁସ୍ତକରୁ ଆମେ ପଢିଲା ପରେ ଏ କଥା ସବୁ ଆପଣଙ୍କୁ କହୁଛୁ ଯେ ବିଜୁବାବୁ କାହାକୁ ଡରନ୍ତିନି। ଏବଂ ନେହେରୁଙ୍କ ସହିତ କଥା କଟାକଟି ହେବାରୁ କଂଗ୍ରେସର ସଦସ୍ୟ ପଦ ଛାଡ଼ିଦେଲେ ଏବଂ ଓଡ଼ିଶା ଆସିଲେ। 1961 ଭିତରେ ସେ ମଧ୍ୟ ଓଡ଼ିଶାକୁ ଆସିକି ସ୍ୱତନ୍ତ୍ର କଂଗ୍ରେସ ବୋଲି ଗୋଟେ, ଓଡ଼ିଶା କଂଗ୍ରେସ ବୋଲି ଗୋଟେ ଦଳ ଗଠନ କଲେ। ସେଥିରେ ମଧ୍ୟ ସେ ନିର୍ବାଚନ ଲଢ଼ିଲେ। ତା ଭିତରେ ଇଏ ବିଜୁ ବାବୁଙ୍କର ଇଏ ଥିଲା ସ୍ୱାଧୀନତା ସମୟରେ। ସ୍ୱାଧୀନତା ପୂର୍ବରୁ ବିଜୁ ବାବୁଙ୍କର ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ବିଜୁ ବାବୁ ଆଉ ଉଷା ମେହେଟା ବୋଲି କିଛି ମହିଳା ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ମିଶିକିରି ଭାରତ ବାହାରେ ଇଂଲଣ୍ଡରେ, ଫ୍ରାନ୍ସରେ, ଜାପାନରେ ଆମର କିଛି ଇଣ୍ଟେଲେକ୍ଚୁଆଲ ବୁଦ୍ଧିଜୀବୀ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ରହୁଥିଲେ। କାହିଁକି ରହୁଥିଲେ? ଯେହେତୁ ସ୍ୱାଧୀନତା ପୂର୍ବରୁ ଆମ ଦେଶର ସୋସିଆଲ ମିଡିଆ ହଉ କିମ୍ବା ଗଣମାଧ୍ୟମରେ ଏତେ ପ୍ରଚାର ପ୍ରସାର ନଥିଲା ଯେ ବ୍ରିଟିଶ ବା ଯୋଉଗୁଡ଼ା କହୁଛନ୍ତି ଆମର ଇଂଲଣ୍ଡ ହଉ, ଆମେରିକା ହଉ, ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି ଭାରତକୁ ସ୍ୱାଧୀନତା ଦେବା ପାଇଁ କିମ୍ବା ଭାରତ ଉପରେ ସାରା ଦିନ ଏଭଳି ଭାରତକୁ ପରାଧୀନ କରି ରଖିବା ପାଇଁ, ଏସବୁ ସମ୍ପର୍କରେ ତଥ୍ୟ ସେମାନଙ୍କୁ ଭାରତର ଯୋଉ ନେତାମାନଙ୍କୁ ସେମାନେ ଦଉଥିଲେ, ଭାରତର ଲିଡରମାନଙ୍କୁ ଦେଉଥିଲେ। ଏଇ ଯୋଉ ଦବା କ୍ଷେତ୍ରରେ ଯେତେବେଳେ ତାଙ୍କ ବ୍ରିଟିଶର କିମ୍ବା ଜାପାନର ଅନ୍ୟାନ୍ୟ ଲୋକମାନେ ଜାଣିଯିବେ ଯେ ଏମାନେ ଏଠି ଗୁଇନ୍ଦା ରୂପରେ କାମ କରୁଛନ୍ତି, ତେବେ ସେମାନଙ୍କୁ ତ ମାରିଦେଇ ପାରନ୍ତି, ଗିରଫ କରିଦେଇ ପାରନ୍ତି। ତ ସେମାନଙ୍କୁ ସବୁ ସୁରକ୍ଷା ଦେବା ପାଇଁ ବିଜୁବାବୁ ସେଠି ଅଣ୍ଡରଗ୍ରାଉଣ୍ଡ ଲିଡର ଭାବରେ ମଧ୍ୟ ବେଶ ପରିଚିତ। ଏ ଆପଣଙ୍କର ଉଷା ମେହେଟା, ବିଜୁ ପଟ୍ଟନାୟକ, ଅରୁଣ ଆସଫ ଅଲି, ଏମାନେ ସବୁ ଅଣ୍ଡରଗ୍ରାଉଣ୍ଡ ଲିଡର। ଅଣ୍ଡରଗ୍ରାଉଣ୍ଡ ଲିଡର ମାନେ ଏମାନେ ବ୍ରିଟିଶରେ ରହୁଥିଲେ, ମାନେ ଇଂଲଣ୍ଡରେ ରହୁଥିଲେ, ବିଜୁବାବୁ ଇଂଲଣ୍ଡରେ ରହୁଥିଲେ ଏବଂ ଏଇ ଲୋକମାନଙ୍କୁ ତାଙ୍କର ସୁବିଧା ଅସୁବିଧା ପାଇଁ ତାଙ୍କ ପାଖରେ ଖାଦ୍ୟ ପହଞ୍ଚାଉଥିଲେ, ତାଙ୍କର ଯାହା ଆବଶ୍ୟକୀୟ ଜିନିଷ ସେ ତଥ୍ୟ ଯୋଗାଇବା ପାଇଁ ସେ ସବୁ ପହଞ୍ଚାଉଥିଲେ। କିନ୍ତୁ ବ୍ରିଟିଶ ମାନେ ଜାଣିପାରିନଥିଲେ ଯେ ଇଏ ଏମାନଙ୍କ ପାଇଁ କାମ କରୁଛନ୍ତି। ଗୋଟେ ପ୍ରକାର ଗୁଇନ୍ଦା କାମ କରିବାରେ ମଧ୍ୟ ବିଜୁବାବୁ ଏକ ନମ୍ବର। ଏଥିରେ ବିଜୁବାବୁଙ୍କ ସହିତ କେହି ମାନେ ଧରି ବି ପାରିନାହାନ୍ତି ବିଜୁବାବୁଙ୍କୁ। କେହି ବିଜୁବାବୁ ଯେ ଗୁଇନ୍ଦା କାମ କରୁଥିଲେ ସ୍ୱାଧୀନତା ସଂଗ୍ରାମ ସମୟରେ ଇଂଲଣ୍ଡ ଫିଂଲଣ୍ଡ ଏସବୁ ଜାଗାରେ ଯାଇକି ଏସବୁ କେହି ବି ଧରି ପାରିନାହାନ୍ତି। ଇଏ ଗୋଟେ ବଡ଼ ପ୍ରସଙ୍ଗ। ବିଜୁବାବୁଙ୍କର ଇଏ ଆହୁରି ଗୋଟେ ପରିଚୟ ମଧ୍ୟ ଥିଲା, ଯୋଉଟା ସ୍ୱାଧୀନତା ପୂର୍ବରୁ ଆପଣ ଯଦି ଦେଖିବେ, ବିଜୁବାବୁ ଯଦି ସ୍ୱାଧୀନତା ସଂଗ୍ରାମୀ ଯଦି ଲିଡର ତ ଥିଲେ ନା, ତ ଇଏ ତାଙ୍କ କଥା ଥିଲା। ଓଡ଼ିଶାରେ ବିଜୁବାବୁଙ୍କର କଣ ଭୂମିକା ରହିଲା? ବିଜୁବାବୁ ଯେ ଓଡ଼ିଶା ଲିଡର ଥିଲେ ତାହା ନୁହେଁ, ସେ ଯଦି ଏବେ ଓଡ଼ିଶାରେ ଭାଷଣ ଦଉଥିଲେ ସେଟା ଯାଇକି ଦିଲ୍ଲୀରେ ଗୁଞ୍ଜରଣ ସୃଷ୍ଟି କରୁଥିଲା। ଆଉ ଷ୍ଟେଟ୍ ଫୋର୍ଡର କଥା କହୁଥିଲେ, କାହାକୁ ଡରୁନଥିଲେ, ଆଉ ଏକା ସମର୍ଥ ଥିଲେ ସରକାର ଚଳେଇବା ପାଇଁ, ସବୁଠୁ ବଡ଼ କଥା। ଏମିତି କେତେଟା ତାଙ୍କ ନାଁରେ ତାଙ୍କ ଯେତେବେଳେ 1961ରୁ 63 ଏବଂ 90ରୁ 95 ଦୁଇଥର ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ଯେତେବେଳେ 90ରୁ 95 ମସିହାର ସେ ଥିଲେ ହେଉଛି ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗୋଟେ ବଢିଆ ଘଟଣା ଘଟିଥିଲା। ପ୍ୟାରୀମୋହନ ପଟ୍ଟନାୟକ ତାଙ୍କର ଚିଫ ସେକ୍ରେଟାରୀ ଥିଲେ 1993 ମସିହା ବେଳକୁ। ତ ସେକ୍ରେଟେରିଏଟର ଲୋକମାନେ ଯୋଉ ସବୁ ଆଇଏଏସ୍ ଅଛନ୍ତି, ଓଏଏସ୍ ଅଛନ୍ତି, ବିଜୁବାବୁଙ୍କ ବିରୋଧରେ ପୁରା ଖପା। ବିଜୁବାବୁ କାହାକୁ ଖାତିର କରନ୍ତିନି, ଯାହା ଭୁଲ ହବ ସିଧା ସିଧା କହିଦିଅନ୍ତି। ତେଣୁକରି ବିଜୁବାବୁଙ୍କର କାମ କରିବା ଷ୍ଟାଇଲ ଏବଂ ବିଜୁବାବୁଙ୍କର ଯୋଉ ନିଷ୍ପତ୍ତିକୁ ସେକ୍ରେଟେରିଏଟର ଆଇଏଏସ୍ ମାନେ, ଓଏଏସ୍ ମାନେ କେହି ରାଜି ହେଲେନି, ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ଆରମ୍ଭ କରିଦେଲେ। ବିଜୁବାବୁ ଥାର୍ଡ ଫ୍ଲୋର ତୃତୀୟ ମହଲାରୁ ଓହ୍ଲେଇକି ଆସି, ଏବେ ଜାଣିଛନ୍ତି ଆପଣ ସଚିବାଳୟର ତୃତୀୟ ମହଲାଟା ମୁଖ୍ୟମନ୍ତ୍ରୀଙ୍କ ଅଫିସ, ତାଙ୍କ ପାଖ ଅଫିସଟା ହେଉଛି ପ୍ରିନ୍ସିପାଲ ସେକ୍ରେଟାରୀ, ଯିଏ ମୁଖ୍ୟମନ୍ତ୍ରୀଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ପାଖ ଅଫିସ। ବିଜୁବାବୁ ଓହ୍ଲେଇକି ଆସିଲେ, କହିଲେ କଣ ହଉଛି ନା ସବୁ ଆପଣଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି।
ବହୁତ ରୋଚକ ଘଟଣା ଏଇଟା, ଆପଣ ମଧ୍ୟ ଗୁଗୁଲ କରିପାରିବେ, ଦେଖିପାରିବେ ଯେ ବିଭିନ୍ନ ପୁସ୍ତକରୁ ମଧ୍ୟ ପଢ଼ିପାରିବେ। ଯେଉଁମାନେ ସେ ସମୟର ବହୁତ ବଡ଼ ସାମ୍ବାଦିକ ଥିଲେ, ସେମାନଙ୍କର ବାଇଟ୍ ମଧ୍ୟ ଆପଣ ଦେଖିଥିବେ ଯଦି ଜାଣିପାରୁଥିବେ। ସେମାନେ ମଧ୍ୟ କୁହନ୍ତି, ଆମେ ବି ବହୁତ ଅଥେଣ୍ଟିକେସନ୍ ଇନଫର୍ମେସନ୍ ଆପଣଙ୍କୁ ଦେଉଛୁ, ମନଗଢ଼ା କଥା କହୁନୁ। ଆପଣ ମଧ୍ୟ ଏହା ମଧ୍ୟ ଜାଣି ରଖନ୍ତୁ। ବିଜୁ ବାବୁ ଯୋଉ ସେ ସମୟରେ ଓହ୍ଲେଇକିରି ଆସିଲେ, ବହୁତ କେତେ ସାହସିକତା ଥିଲା ବିଜୁ ବାବୁଙ୍କର, ଏଇଟା ଆପଣ ପରାକାଷ୍ଠା ସେଠୁ ଆପଣ ଜାଣନ୍ତୁ। ସିକ୍ୟୁରିଟି କହିଲେ, ସାର୍, ଆପଣ ଆଗକୁ ଯାଆନ୍ତୁ ନାହିଁ, ସେମାନେ ଆକ୍ରମଣ କରିବେ ଆପଣଙ୍କୁ। ତ ସେକ୍ରେଟେରିଏଟର OSIS ସେମାନେ ସେଇ ବିଜୁ ବାବୁ ତୃତୀୟ ମହଲାର ତଳକୁ ଛିଡ଼ା ହେଇଛନ୍ତି। ଜଣେ ଲୋକ ଗୋଟେ ଫୁଲଦାନୀ ଥିଲା, ଖୋପାଡ଼ିଲା ବିଜୁ ବାବୁଙ୍କ ଉପରକୁ, ବିଜୁ ବାବୁ ଗୋଡ଼ ତଳେ ପଡ଼ିଲା। ବିଜୁ ବାବୁ ଓହ୍ଲେଇକି ଆସିଲେ। ବିଜୁ ବାବୁ ଓହ୍ଲେଇକି ଆସିଲେ, ଅଣ୍ଟାରେ ହାତ ଦେଇକି ଛିଡ଼ା ହେବା ବିଜୁ ବାବୁଙ୍କର ଷ୍ଟାଇଲ। 6 ଫୁଟ 4 ଇଞ୍ଚ ଲୋକଟା ଅଣ୍ଟାରେ ହାତ ଦେଇକି ଯେତେବେଳେ ଛିଡ଼ା ହେଉଛି, ଗୋଟେ ଗଛ ଛିଡ଼ା ହେଲା ଲାଗୁଛି। ସିଧାସଳଖ ପଚାରିଲେ, ଯଦି ମତେ ମାରିବାକୁ ଇଚ୍ଛା ଅଛି, ଆସ ମୋ ସହିତ ଲଡ଼, ଆଉ ମତେ ବିରୋଧ କରିକି ଏଭଳି ମତେ ଆକ୍ରମଣ କଲେ କଣ ହବ? ଯାହା ହେଇଛି କଥା ହେବି, ଆଲୋଚନା କରିବି, ଆପଣଙ୍କର ସବୁ କଣ ସମସ୍ୟା ଅଛି। ତ ଇଏ ଥିଲେ ସାହସିକତାର ପରିଚୟ ଥିଲା ବିଜୁବାବୁଙ୍କର, ଅନେକ ଅଦମ୍ୟ ସାହସ। ଆଉ ସାଇକେଲ ଆପଣ ଜାଣନ୍ତୁ, ଇଏ ପ୍ରଥମ ଲିଡର ସାଇକେଲରେ ବିଧାନସଭା। ବିଜୁବାବୁ ସାଇକେଲରେ ବିଧାନସଭା ଆସୁଥିଲେ, ତାଙ୍କ ପାଇଁ ସ୍ୱତନ୍ତ୍ର ସାଇକେଲ ବ୍ୟବସ୍ଥା ଥିଲା। ସାଇକେଲରେ କଟକରୁ ପେଶାୱାର ଯାଇଥିଲେ, ଯୋଉଟାକି ଏବେ ପାକିସ୍ତାନ, ଭାରତ ପାକିସ୍ତାନ ଯେତେବେଳେ ଭାଗ ହେଇନଥିଲା, ସେ ଭାରତ ଭିତରେ ଥିଲା, କିନ୍ତୁ ଭାରତ ପାକିସ୍ତାନ ଯିବା ବାଟରେ ସେ ପେଶାୱାର ପଡ଼ିବ। ସେ ପେଶାୱାରକୁ ବିଜୁ ପଟ୍ଟନାୟକ ସାଇକେଲରେ କଟକରୁ ପଳେଇଥିଲେ। କଟକରେ ରହୁଥିଲେ, ପାଠ ପଢିଥିଲେ ରେଭେନ୍ସା କଲେଜ, ଏଠାରେ ଇଞ୍ଜିନିୟରିଂ ପାଠ ପଢିଛନ୍ତି ବିଜୁବାବୁ। ତ କଟକରୁ ପେଶାୱାରକୁ ବିଜୁବାବୁ ସାଇକେଲରେ ପଳଉଥିଲେ। ଇଏ ଗୋଟେ ବଡ଼ ଜିନିଷ। ଆଉ ଗୋଟେ କଥାଟି କେତେ ଦୂର ସତ୍ୟ, ଏହା ମଧ୍ୟ ମୁଁ ଆପଣଙ୍କୁ ସେତିକି ଏନସିଓର କରିପାରୁନି। ଅଶୋକ ଦାସ, ଯାଜପୁରର ଯିଏ ଲିଡର ଥିଲେ, ବିଜୁବାବୁଙ୍କର ବହୁତ ବହୁତ କ୍ଲୋଜ ଥିଲେ। ଯେ ବରୀ ଅଞ୍ଚଳରେ ସେ ଯେତେବେଳେ 93 ମସିହାରେ ମୁଖ୍ୟମନ୍ତ୍ରୀ ଥାଆନ୍ତି, 91ରୁ 95 ମସିହାର ମୁଖ୍ୟମନ୍ତ୍ରୀ ଥାଆନ୍ତି, ବିଜୁ ବାବୁ ଥିଲେ, ସେଇ ସମୟରେ ତାଙ୍କୁ ଯୋଉ 93 ମସିହାରେ ତାଙ୍କର ତ ଦେହାନ୍ତ ଘଟିଗଲା, 97 ମସିହାରେ ତାଙ୍କ ଦେହାନ୍ତ ଘଟିଲା। ସେ 93 ମସିହାରେ ଗୋଟେ ବନ୍ୟା ଫନ୍ୟା ହେଇଥିଲା, ଯାଜପୁର ଯାଇଥିଲେ। ସେଠି ବି ଅଶୋକ ଦାସ ଫୋନ କରି କହିଲେ, ସାର୍, ବନ୍ୟା ହେଇଯାଇଛି, ଗାଡ଼ି ଯାବେ। କହିଲେ, ସାଇକେଲ ଠିକ କର। ତ ବିଜୁ ସାଇକେଲରେ ଗଲେ, ବିଜୁ ତ 6.5 ଫୁଟ ଡେଙ୍ଗା ଲୋକ, ଆଉ ଧୋତି, ସାଇକେଲରେ ଧୋତି ପଶିଗଲା, ସାଇକେଲ ଧୋତି ପଶିଲା। ବିଜୁ ବାବୁ ଗୋଟେ ଅଶ୍ଳୀଳ ଭାଷାରେ ଗୋଟେ ରିମାର୍କ ଦେଇକି ସାଇକେଲ କହିଲା, "ହଁ, ଡିଆସ୍ ସାଇକେଲଟା ଆଣିଛୁ, ମୋ ଧୋତି ପଶିଯାଇଛି, ଖରାପ ସାଇକେଲ, ଚାଲିକି ଚାଲ।" କିଏ ବିଜୁ ବାବୁ ସାଇକେଲରେ ବିଧାନସଭାକୁ ଯାଉଥିଲେ, ସାଇକେଲରେ ଏଠି ସାଲିଆ ସାହି ବସ୍ତି ସବୁ ଜାଗାକୁ ସାଇକେଲରେ। ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଦେଶର, ମୁଁ ଆପଣଙ୍କୁ କହିଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ସାଇକେଲରେ ଯାଆନ୍ତି। ଆଠାରୁ ବଡ଼ କଥା କିଛି ହେଇପାରିବ ନାହିଁ। ଯଦି ଦେଶର ମୁଖ୍ୟମନ୍ତ୍ରୀ ସାଇକେଲରେ ଲୋକଙ୍କ ପାଖକୁ ଯାଇକି ସମସ୍ୟା ବୁଝିକି ଆସିପାରୁଛନ୍ତି, ୟାଠାରୁ ଭଲ ଲିଡର ପୃଥିବୀରେ କେହି ଥାଇପାରିବେ ବୋଲି ମୁଁ କାହିଁ ଲାଗୁନି। ଆପଣ ଏହା ମଧ୍ୟ ଆପଣ କହିପାରିବେ କି ବିଜୁ ବାବୁ ବିଜେଡି ପାଇଁ କନଫାଇଣ୍ଡ ନୁହନ୍ତି। ଯେ ଆପଣ ଯଦି ଏହା ଭାବୁଥାନ୍ତି କି ଆମେ ଏଇ ଯୋଉ ବିଜୁ ବାବୁ ବିଜେଡିରେ କନଫାଇଣ୍ଡ ନାହିଁ, ବିଜୁ ବାବୁ ବିଜେଡି ଯୋଉ କଥା କହୁଛନ୍ତି, ସେ ତାଙ୍କ ପାଇଁ ଗୋଟେ ମିସୟୁଜଡ। ବିଜୁ ବାବୁ ଏମାନଙ୍କ ପାଇଁ କେତେ ବ୍ରାଣ୍ଡ, ବିଜୁ ବାବୁ ଏମାନଙ୍କ ପାଇଁ ବ୍ରାଣ୍ଡ, କିନ୍ତୁ ବିଜୁ ବାବୁ ଯେ ବିଜେଡିରେ କନଫାଇଣ୍ଡ ତାହା ନୁହେଁ। ବିଜୁ ବାବୁ ଝଡ଼ର ଇଗଲ। ବିଜୁ ବାବୁ ହେଉଛନ୍ତି ଦେଶର, ଓଡ଼ିଶାର ପ୍ରଥମ ଇଣ୍ଟରନ୍ୟାସନାଲ ଲିଡର। ବିଜୁ ବାବୁ ହେଉଛନ୍ତି ଦେଶର ପ୍ରଥମ ସାହସୀ ପାଇଲଟ। ବିଜୁ ବାବୁ ହେଉଛନ୍ତି ଆମ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଯେ ମହିଳାମାନଙ୍କ ପାଇଁ ପଞ୍ଚାୟତ ରାଜ ସିଷ୍ଟମର 1/3 ପୋର୍ସନ ମଧ୍ୟ ରିଜର୍ଭେସନ କରିଥିଲେ। 1993 ମସିହାରେ ତାଙ୍କ ସମୟରେ ପଞ୍ଚାୟତ ରାଜ ଆଇନରେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଇଥିଲା, ସେ ନିଜେ ମୁଖ୍ୟମନ୍ତ୍ରୀ ଥିବା ଏବଂ ପରବର୍ତ୍ତୀ ସମୟରେ 1997 ମସିହା ଏପ୍ରିଲ ମାସ 16 ତାରିଖରେ ବିଜୁ ବାବୁଙ୍କର ଦେହାନ୍ତ ଘଟିଗଲା। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଗଲା ଏବଂ ସେଇଠି ତିନିଟା ଦେଶର ଜାତୀୟ ପତାକା ତାଙ୍କ ଉପରେ ଘୋଡ଼ା ଯାଇଥିଲା, ପ୍ରଥମେ ଆପଣଙ୍କର ଭାରତ, ଓଡ଼ିଶା ଏବଂ ଇଣ୍ଡୋନେସିଆ। ଇଏ ଥିଲେ ଝଡ଼ର ଇଗଲ ବିଜୁ ପଟ୍ଟନାୟକ। ଆଶା କରୁଛି ଆଜିର କଥାଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏଇଭଳି କଥା ହେବା ଭଲ ଲାଗୁଛି, ତେବେ ଆମକୁ କମେଣ୍ଟ କରନ୍ତୁ ଏବଂ କେଉଁ ବିଷୟରେ ଆପଣ ଆହୁରି ଜାଣିବାକୁ ଚାହୁଁଛନ୍ତି, ଏ କଥା ମଧ୍ୟ ଲେଖନ୍ତୁ। ରାଜନୀତି ହଉ, ଦେଶ ହଉ, ସମ୍ବିଧାନର ବିଧି ବ୍ୟବସ୍ଥା ହଉ, ଅର୍ଥନୈତିକ ବିଧି ବ୍ୟବସ୍ଥା ହଉ, ଆପଣଙ୍କର କମେଣ୍ଟ, ଆପଣଙ୍କର ଲାଇକ୍, ସବସ୍କ୍ରାଇବ୍, ସେୟାର ମୋତେ ନିହାତି ଆବଶ୍ୟକତା ଅଟେ। ମୁଁ ଗୋଟେ ଛୋଟ ୟୁଟ୍ୟୁବର। ଆପଣଙ୍କର ଯଦି ଭଲ ପାଇବା, ଆପଣଙ୍କର ଯଦି ଏଭଳି ସ୍ନେହ ମମତା ମୋ ପ୍ରତି ଟିକେ ଜାରି ରହେ, ନିଶ୍ଚିତ ଆଗକୁ ବଢ଼ିବାରେ ଇଏ ବହୁତ ସହାୟକ ହେବ। ଆପଣ କମେଣ୍ଟ କରନ୍ତୁ କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, କେଉଁ ବିଷୟରେ ଆପଣଙ୍କ ସହିତ ଆମେ କଥା ହେବାକୁ ଚାହିଁବୁ। ଯଦି ଆପଣ କହିବେ, ଆମେ ସେ ପ୍ରସଙ୍ଗରେ ମଧ୍ୟ ଆପଣଙ୍କ ସହିତ କଥା ହେବୁ। ତ ଆଜିର କଥା ଥିଲା ଏତିକି। କଥା ଆମର, ବିଚାର ଆପଣଙ୍କର।